ସବୁଠୁ ସହଜ ଆଉ ସ୍ୱାଦିଷ୍ଟ ମିଠା ଯଦି ତିଆରି କରିବା ପାଇଁ ଚାହୁଁଛନ୍ତି, ସେଇଟା ବି କମ୍ ସମୟରେ, ଏଇ ମିଠାକୁ ଆପଣ ଦୀପାବଳିରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏତେ ସହଜ ୟାକୁ ତିଆରି କରିବା, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ବେଶୀ କିଛି ଜିନିଷ ଦରକାର ହୁଏନି। ସୁଜି, ମଇଦା, ଅଟା କିମ୍ବା ଛେନା ଆମେ କିଛି ବି ୟୁଜ୍ କରିନାହାନ୍ତି, ତଥାପି ମିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। କିଏ କ'ଣ ଏଇ ମିଠାକୁ ଦେଖିକି କହିପାରିବ ଆମେ କମ୍ ସମୟରେ ଆଉ କମ୍ ଜିନିଷରେ ୟାକୁ ତିଆରି କରିଛନ୍ତି ବୋଲି? ଏଇଠି ଦେଖନ୍ତୁ, ଏଇଟା କେତେ ନରମ ହେଇଛି। ଆଉ ଏଇ ମିଠା ତିଆରି କଲା ପରେ ଆପଣମାନେ ଜାଣିପାରିବେ, ଆପଣଙ୍କୁ ବିଶ୍ୱାସ ବି ହେବନି ଯେ ଏତେ କମ୍ ସମୟରେ ଏତେ ଟେଷ୍ଟି ମିଠା ବି ତିଆରି ହେଇପାରିବ। ଏମିତିରେ ବି ପାଖରେ ଆଉ ସମୟ ନାହିଁ, କାଲି ହିଁ ଦୀପାବଳି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମିଠା ତିଆରି କରିବା ପାଇଁ ପ୍ରଥମେ ଆମେ ୟାର ଶିରାଟା ତିଆରି କରିନେବା। ଶିରା ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଗିନା ଚିନି ନେଲି। ତ ଆମେ ଏଇଠି ଯେତିକି ଚିନି ନେବା, ସେତିକି ପାଣି ଆଡ଼୍ କରିବା। ତ ଏଇଟା ଗରମ ହେଇଯାଇଥିଲା, ପ୍ରଥମେ ପାଣିଟା ଆଡ଼୍ କରିନେଉଛି। ଗୋଟେ ଗିନା ଏଇଠି ପାଣି ଆଡ଼୍ କଲି। ଏବେ ଆମେ ଚିନି ଆଡ଼୍ କରିବା। ମୁଁ ଏଇଠି ବ୍ରାଉନ୍ କଲର୍ ଚିନି ନେଇଛି, ଆପଣ ହ୍ୱାଇଟ୍ କଲର୍ ଚିନିଟା ନେଇପାରିବେ। ଏବେ ଆମେ ଏହାର ଫ୍ଲେଭର୍ ପାଇଁ ଏଇଠି ମୁଁ ଟିକେ କେଶର ଆଡ଼୍ କରୁଛି। ଆପଣ ଏଇଠି ଯଦି ହ୍ୱାଇଟ୍ ଚିନି ନେଇଥିବେ, ଏହାର କଲର୍ଟା ବି ବହୁତ ବଢ଼ିଆ ଆସିବ କେଶର ପକାଇଲେ। ତ ଏଇଠି ମୁଁ 2ଟା ଗୁଜୁରାତି ପକାଇଲି। ଏହାକୁ ଏବେ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ୟାକୁ ଆମେ ବେଶୀ ସମୟ ଫୁଟେଇବାନି। ହାଇ ଫ୍ଲେମ୍ରେ ଏମିତି ଗୋଟେ ଫୁଟା ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିଦେବା। 40ରୁ 50 ସେକେଣ୍ଡ ଏମିତି ଫୁଟେଇବା। ବେଶୀ ସମୟ ଫୁଟେଇଲେ ଏଇଟା ବହଳିଆ ହେଇଯିବ। ମୁଁ ଏଇଠି ଆପଣଙ୍କୁ ଚେକ୍ କରିକି ଦେଖାଉଛି, ଦେଖନ୍ତୁ। ଏମିତି ଫୁଟିଗଲା ପରେ ଆମେ ଚାମଚରେ ତାକୁ ନେଇକି ହାତରେ ଟିକେ ଚେକ୍ କରିବା। ହାତକୁ ଏଇ ଶିରାଟା ଯେମିତି ତେଲ ଟାଇପ୍ର ଲାଗିବ, ବେଶୀ ଚିପ୍ ଚିପ୍ ଲାଗିବନି, ମାନେ ଅଠାଳିଆ ଟାଇପ୍ର, ସେଭଳିଆ ହେଲେ ଏଇଟା ବହଳିଆ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଏଇଭଳିଆ ଥିବ। ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ୟାକୁ ଆମେ ସାଇଡ଼୍ରେ ରଖିବା, ନେକ୍ସଟ ଷ୍ଟେପ୍ ଯିବା। ଏବେ ଆମେ ଏଇଠି ନଡ଼ିଆ କୋରା ନେବା। ଆପଣ ୟା ଜାଗାରେ ଡେସିକେଟେଡ଼ କୋକୋନଟ୍ ନେଇପାରିବେ, ଯେଉଁଟା ଡ୍ରାଏ କୋକୋନଟ୍ ମାର୍କେଟରେ ଇଜିଲି ବି ମିଳିଯାଏ ସେଇଟା। ଆଉ ନଡ଼ିଆ କୋରା କଲେ କ'ଣ, ଏଇଟା ଟିକେ ଟାଇମ୍ ଲାଗିବ, କିନ୍ତୁ ଡେସିକେଟେଡ଼ କୋକୋନଟ୍ ଥିଲେ ଆହୁରି ଆପଣଙ୍କର ମିଠାଟା ଜଲ୍ଦି ତିଆରି ହେବ। ତ ଏବେ ଆମେ ଏଇଥିରେ କିଛି ଡ୍ରାଏ ନଟ୍ ଆଡ଼୍ କରିବା। ମୁଁ ଏଇଠି କାଜୁ ଆଉ ପିସ୍ତା ଆଡ଼୍ କରୁଛି। ତାକୁ ଆପଣ ଛୋଟ ଛୋଟ କାଟିକି ଏଇଥିରେ ଆଡ଼୍ କରିପାରିବେ। ମିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଇଥିରେ ଅଳ୍ପ ଟିକେ ଚିନି ପକାଇବା, ବେଶୀ ଚିନି ପକାଇବାନି, ନହେଲେ ମିଠାଟା ଏକ୍ସେସ୍ ମିଠା ହେଇଯିବ। କାରଣ ଶିରାଟା ପୁରା ଭିତର ଯାଏଁ ବଢ଼ିଆ ସେ ଆବଜର୍ଭ କରିବ ନା, ସେଥିପାଇଁ ଏଥିରେ ଆମେ କମ୍ ଚିନି ପକାଇଥିବା। କାଳେ ନଡ଼ିଆଟା ଫିକା ଫିକା ଲାଗିବ, ସେଥିପାଇଁ ଆମେ ଅଳ୍ପ ଟିକେ ଚିନି ପକାଇଦେବା। ଏବେ ଆମେ ଏହାକୁ ଭାଜିବା। ଆଉ ଏଇ ନଡ଼ିଆ କୋରାଟା ବି ଭାଜି ହେବା ପାଇଁ ବେଶୀ ସମୟ ଲାଗିବନି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଦେବା ଆଉ ଏହାକୁ ଗୋଟେ ମିନିଟ୍ ପାଖାପାଖି ହିଁ ଭାଜିବା, ବେଶୀ ନୁହଁ। ଏଠି ଦେଖନ୍ତୁ, ଏଇଟା ଟିକେ ଭାଜି ହେଲା ପରେ ଆମେ ଏଇଥିରେ ଘିଅ ଆଡ଼୍ କରିବା। ଘିଅ ଦେଲେ ମିଠାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଇଠି ମୁଁ ହାଫ୍ ଚାମଚ ପାଖାପାଖି ଘିଅ ଆଡ଼୍ କଲି। ଏବେ ଆମେ ଏଇଥିରେ ମିଲ୍କ ପାଉଡ଼ର ଆଡ଼୍ କରିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇଟା, ମିଲ୍କ ପାଉଡ଼ର ଆଡ଼୍ କଲେ ଏଇ ଯେଉଁ ମିଠାର ଟେଷ୍ଟଟା ଦୁଇଗୁଣା ବଢ଼ିଯିବ। ଘରେ ଯଦି ଥିବ, ନିଶ୍ଚୟ ଆପଣ ମିଲ୍କ ପାଉଡ଼ର ଆଡ଼୍ କରିବେ। ଆଉ ଏଇଠି ଦେଖନ୍ତୁ, ଏହାକୁ ଭଲ ଭାବରେ ଆମେ ମିଶାଇ ଦେଲେ। ତ 2 ଚାମଚ ମୁଁ ପ୍ରଥମେ ଆଡ଼୍ କରିଥିଲି, ଏକାଥରେ ଅଧିକ ଆମେ ଆଡ଼୍ କରିବାନି। ପୁଣି ଆଉ 2 ଚାମଚ ଏଥିରେ ମୁଁ ଆଡ଼୍ କରୁଛି, କାରଣ ନଡ଼ିଆ କୋରାଟା ଗରମ ଅଛି, ଏଇଟା ପୁରା ପିଣ୍ଡା ପିଣ୍ଡା ଟାଇପ୍ର ହେଇଯିବ। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍ ଏଇଠି ମୁଁ ଲୋ ରଖିଛି। ଲୋ ଫ୍ଲେମ୍ରେ ହିଁ ଏଇ ପ୍ରୋସେସଟା ଆମେ କରିବା। ତ ଏହାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମର ଯେଉଁ ମିଲ୍କ ପାଉଡ଼ରଟା ପକାଇଲେ, ଏଇଟା ଆମର କ'ଣ ଶୁଖା ଟାଇପ୍ର ହେଇଗଲା। ଏବେ ଆମେ ଏଇଥିରେ ପାଣି ଆଡ଼୍ କରିବା। ତ ମୁଁ ଏଇଠି 2 ଚାମଚ ପାଖାପାଖି ପାଣି ଆଡ଼୍ କଲି। ଆପଣ ଏଇଠି କ୍ଷୀର ମଧ୍ୟ ଆଡ଼୍ କରିପାରିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। କିମ୍ବା ଆମେ କ୍ଷୀରର ସର ଆମେ ରଖନ୍ତି, ତାକୁ ମଧ୍ୟ ଆପଣ ଏଇଥିରେ ଆଡ଼୍ କରିପାରିବେ। ସେଇଟା ଆଡ଼୍ କଲେ ବି ମିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। କ୍ଷୀର କିମ୍ବା ପାଣି ଯାହା ବି ନେଉଛନ୍ତି, ବେଶୀ ଦେବେନି। ଏଇଠି ଦେଖନ୍ତୁ କେଉଁ ଟାଇପ୍ର ଏଇଟା ରହିବ। ହାତକୁ ଏଇଟା ଧରିଲା ବେଳେ ଅଠା ଟାଇପ୍ର ଲାଗିବ। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ଯେମିତି ଏଇଟା ଲଡ଼ୁ ତିଆରି କଲେ ହେଇଯିବ ନା, ସେଇ ଟାଇପ୍ର ଏଇଟା ହେଇଛି। ତ ଏବେ ଆମେ ଏଇଥିରେ ଗୁଜୁରାତିର ଗୁଣ୍ଡ ଆଡ଼୍ କରିଦେବା, ଯାହାଫଳରେ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଇଟା ଲାଷ୍ଟ କରିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଏଇଠି ବନ୍ଦ କରିଦେଇଛନ୍ତି। ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଏଇଟା କେଉଁ ଟାଇପ୍ର ହେଇଛି, ଏଇଭଳିଆ ରହିବ। ତ ଏଇ ଯେଉଁ ଆମର ନଡ଼ିଆ କୋରାଟା ଆମେ ଏଇ ଟାଇପ୍ର ତିଆରି କଲେ ନା, ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ତିଆରି କରନ୍ତୁ, ହେଲେ ଜାଣିପାରିବେ। ଏବେ ଚାଲନ୍ତୁ, ୟାକୁ ଆମେ ସାଇଡ଼୍ରେ ରଖିବା, ନେକ୍ସଟ ଷ୍ଟେପ୍ ଯିବା। ତ ଏଇଠି ଆମେ ବ୍ରେଡ଼୍ ନେଲେ, କାରଣ ଏଇ ମିଠାଟା ଆମେ ବ୍ରେଡ଼୍ରେ ତିଆରି କରିବା। ଆଉ ଆପଣମାନେ ବିଲିଭ୍ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ଆପଣଙ୍କୁ ବିଲକୁଲ ଲାଗିବନି ଯେ ଏଇଟା ଆପଣ ବ୍ରେଡ଼୍ରେ ତିଆରି କରିଛନ୍ତି ବୋଲି। ମୁଁ ତ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ଏଇ ମିଠାକୁ ତିଆରି କରିକି ଘର ଲୋକଙ୍କୁ ସର୍ଭ କରିବେ, କେହି ଜାଣିପାରିବେନି ଏଇଟା ବ୍ରେଡ଼୍ରୁ ତିଆରି ହେଇଛି ବୋଲି। ଆପଣ ନିଶ୍ଚୟ ଟ୍ରାଏ କରିବେ। ତ ଏବେ ଆମେ କ'ଣ କଲେ, ବ୍ରେଡ଼୍ର ସାଇଡ଼୍ ଗୁଡ଼ାକୁ କାଟିକି ବାହାର କରିଦେଲେ। ଆଉ ୟାକୁ ଆମେ ନଷ୍ଟ କରିବାନି, ବ୍ରେଡ଼୍ କ୍ରମ୍ ତିଆରି କରିନେବା କିମ୍ବା ଯେକୌଣସି ସ୍ନାକ୍ସ ତିଆରି କରିବେ। ଆଗରୁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏବେ ଆମେ ବ୍ରେଡ଼୍କୁ ଭଲ ଭାବରେ ବେଲି ନେବା। ୟାକୁ ପୁରା ପତଳା ପତଳା କରିକି ବେଲିବା। ବ୍ରେଡ଼୍କୁ ଏମିତି ବେଲି ଦେଲେ କ'ଣ ହେବ, ଇଏ ବେଶୀ ତେଲ ଆବଜର୍ଭ କରିବନି ଆମେ ଯେତେବେଳେ ୟାକୁ ଫ୍ରାଏ କରିବା। ଆଉ ଯେଉଁ ବ୍ରେଡ଼୍ର ସାଇଡ଼୍ ଗୁଡ଼ା ଥାଏ, ତାକୁ ଆମେ ଭଲ ଭାବରେ ବେଲିବା। ଯଦି ଏଇ ସାଇଡ଼୍ ଗୁଡ଼ାକ ଠିକ୍ସେ ବେଲି ନହେବ, ଆମର ଏଇଟା ମୋଟା ମୋଟା ରହିଯିବ, ତାହେଲେ ମିଠାଟା ଠିକ୍ସେ ତିଆରି ହେବନି। ସେଥିପାଇଁ ସାଇଡ଼୍ ଗୁଡ଼ାକୁ ବି ବଢ଼ିଆ ସେ ବେଲିଦେବା। ଆଉ ଏଇଠି ଦେଖନ୍ତୁ, ଏଇଟା କେତେ ପତଳା ହେଇଛି। ଏଇଭଳିଆ ମୁଁ ସବୁ ବ୍ରେଡ଼୍କୁ ବେଲି ନେଲି। ଏବେ ଆମେ କ'ଣ କରିବା? ୟାକୁ କଟ୍ ଲଗାଇବା। ତ ମୁଁ ଏମିତି ଗୋଟେ ଗିନା ଦେଇକି ତାକୁ ରାଉଣ୍ଡ ସେପ୍ରେ କାଟି ନେଉଛି। ଗିନା ଯଦି ଧାରୁଆ ଥିବ ନା, ଉପର ପୋର୍ସନଟା ଆପଣଙ୍କୁ ଏମିତି ଛୁରୀରେ କାଟିବା ପାଇଁ ପଡ଼ିବନି। ଏଇ ଗିନାଟା ଏତେ ଧାରୁଆ ନୁହଁ, ତ ମୋତେ ଛୁରୀରେ ସାଇଡ଼୍ ଗୁଡ଼ା କାଟିବା ପାଇଁ ପଡ଼ିଲା। ଆଉ ଏଇଠି ଆପଣଙ୍କୁ ଲାଗୁଥିବ ଯେ ଏଇଟା ବହୁତ ଝଞ୍ଝଟ କାମ। ଏକ ତ ବ୍ରେଡ଼୍ର ସାଇଡ଼୍ କାଟିକି ବାହାର କରିବ, ତାପରେ ପୁଣି ଆକୁ ପୁଣି କାଟିବ। ଏଇଟା ହେଉଛି ଅପସନାଲ୍। ଆପଣ ଚାହିଁଲେ ବ୍ରେଡ଼୍କୁ ଡାଇରେକ୍ଟ ରେକ୍ଟାଙ୍ଗେଲ୍ ସେପ୍ରେ ହିଁ ମିଠା ତିଆରି କରିପାରିବେ। ଏମିତି ରାଉଣ୍ଡ କରିବା ଦରକାର ନାହିଁ। ମିଠାଟା ସୁନ୍ଦର ଦେଖାଯିବ, ସେଥିପାଇଁ ମୁଁ ଏଇଟାକୁ ସର୍କଲ୍ ସେପ୍ ଦେଲି। ଆଉ ଏଇଠି ଆପଣ 5 6ଟା ବ୍ରେଡ଼୍ ରଖିକି ଏକାଥରେ କାଟିପାରିବେ। ଏଇଠି ଦେଖନ୍ତୁ, ମୁଁ ଯେମିତି କଲି। ହେଲେ ଏଇଟା ବହୁତ ଜଲ୍ଦି ହେବ। ଗୋଟେ ଗୋଟେ ବ୍ରେଡ଼୍ କାଟିବା ଦରକାର ନାହିଁ। ନହେଲେ ଆପଣ କମେଣ୍ଟ ସେକ୍ସନରେ ମୋତେ ଆସି କହିବେ ଯେ 15 ମିନିଟ୍ରେ ମିଠା ତିଆରି ହେବ କହୁଥିଲୁ, ଏଇଟା ବହୁତ ଟାଇମ୍ ଲାଗୁଛି। ବିଲକୁଲ ବି ନୁହଁ, ବହୁତ ଜଲ୍ଦି ହେବ। ସେଇଟା ଆପଣ ତିଆରି କଲେ ହିଁ ଜାଣିପାରିବେ। ଆଉ ଏଇ ଯେଉଁ ବ୍ରେଡ଼୍ ଗୁଡ଼ାକୁ ଆମେ କାଟିଲେ, ମୁଁ ଯେମିତି କହିଲି, ନ କାଟିଲେ ବି ଚଳିବ। ଆପଣ ଡାଇରେକ୍ଟ ତାକୁ ରେକ୍ଟାଙ୍ଗେଲ୍ ସେପ୍ରେ ବି ତିଆରି କରିପାରିବେ। ଏବେ ଆମେ କ'ଣ କରିବା? ସାଇଡ଼୍ରେ ପାଣି ଲଗାଇଦେବା। ଆଉ ଏଇ ଯେଉଁ ପାର୍ଟଟା ଆମେ ଏବେ କରିବା ନା, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଯଦି ଠିକ୍ସେ ୟାକୁ ନ କରିବେ, ଯେତେବେଳେ ୟାକୁ ଫ୍ରାଏ କରିବା, ଏଇ ଯେଉଁ ଷ୍ଟଫିଂଟା ବାହାରି ଯିବାର ଚାନ୍ସେସ୍ ରହିଛି। ସେଥିପାଇଁ ଆପଣ ଏଇ ପାର୍ଟଟା ଠିକ୍ସେ କରିବେ। ପ୍ରଥମେ ପାଣି ଲଗାଇଦେବେ, ସାଇଡ଼୍ଟା ଆମର ଓଦା ହେଇଯିବ। ତାପରେ ଏମିତି ପୁଣି ପାଣି ଦେଇକି ତାକୁ ଚାପିଦେବେ, ହେଲେ ଏଇଟା ଠିକ୍ସେ ଲାଗିଯିବ। ଆଉ ଯେଉଁଠି ଯଦି ଆପଣଙ୍କୁ ଲାଗିବ ଯେ ପାଣି ଠିକ୍ସେ ଲାଗିନି, ଏମିତି ଆଣିକି ତାକୁ ପାଣି ଲଗାଇଦେବେ ଆଉ ତାପରେ ଭଲ ଭାବରେ ଚାପିଦେବେ। ଏଇଠି ଦେଖନ୍ତୁ, ଆମର ମିଠା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ଡାଇରେକ୍ଟ ଷ୍ଟଫିଂ ଦେଇକି ବି ଆପଣ ତାପରେ ପାଣି ଲଗେଇକି ବି ଏହାକୁ ଚାପି ପାରିବେ, କିନ୍ତୁ ସାଇଡ଼୍ଟା ଆମର ମେନ୍ ହେଉଛି ଓଦା ହେବା ଦରକାର। ତ ଏଇଠି ପୁଣି ଆଉ ଗୋଟେ ମିଠା ବି ମୁଁ ଏମିତି ତିଆରି କରିନେଉଛି। ତ ଏଇ ଜିନିଷଟା ଟିକେ କେୟାରଫୁଲି କରିବା ପାଇଁ ପଡ଼ିବ, ନହେଲେ ଆଉ ସବୁ ଜିନିଷ ହେଇଛି। ଏମିତିରେ ବି ମିଠା ତିଆରି କରିବା ବହୁତ ସହଜ। ତ ଏଇଠି ଦେଖନ୍ତୁ, ସବୁ ଗୁଡ଼ାକୁ ମୁଁ ରେଡ଼ି କରିନେଲି। ଯେଉଁ ବ୍ରେଡ଼୍ ଗୁଡ଼ା ଟିକେ ଫାଟିଥିଲା, ମାନେ ଖଣ୍ଡିଆ ହେଇଯାଇଥିଲା, ତାକୁ ମୁଁ ପାଣି ଦେଇକି ବଢ଼ିଆ ସେ ସେଟ୍ କରିନେଇଛି। ଏବେ ଚାଲନ୍ତୁ, ଏହାକୁ ଆମେ ଫ୍ରାଏ କରିବା। ଆଉ ସବୁଠୁ ଖାସ୍ ଜିନିଷ ହେଉଛି, ଏଇ ବ୍ରେଡ଼୍ ଯେତେବେଳେ ଆପଣ ଫ୍ରାଏ କରିବେ, ଦେଖିବେ ବେଶୀ ତେଲ ଇଏ ଟାଣିବନି, ପୁରା କମ୍ ତେଲରେ ହେଇଯାଏ। ତ ଏଇଠି ମୁଁ ତେଲ ଆଡ଼୍ କଲି। ତେଲକୁ ହାଇ ଫ୍ଲେମ୍ରେ ଗରମ କରିଦେଇକି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିଦେବା। ତାପରେ ଆମେ ଏହାକୁ ଫ୍ରାଏ କରିବା। ଆଉ ଏଇ ଯେଉଁ ଫ୍ରାଏ କରିବେ ଆପଣ ବ୍ରେଡ଼୍ ଗୁଡ଼ା, ଦେଖିବେ ମିଡ଼ିୟମ୍ ଫ୍ଲେମ୍ରେ ବି ବହୁତ ଜଲ୍ଦି ହେଇଯିବ। 30ରୁ 40 ସେକେଣ୍ଡ ଭିତରେ ବ୍ରେଡ଼୍ର କଲର୍ ପଳେଇ ଆସିବ। ବେଶୀ ସମୟ ଏହାକୁ ଫ୍ରାଏ କରିବେନି, ପୁରା ଡାର୍କ କଲର୍ ହେଇଯିବ, ମିଠା ଗୁଡ଼ା ଜମା ବି ଭଲ ଦେଖାଯିବନି। ଆଉ ଯଦି ଏହାକୁ ହାଇ ଫ୍ଲେମ୍ରେ ଫ୍ରାଏ କରୁଛନ୍ତି, ତ ପକେଇବେ ଉଠେଇବେ, ମାନେ ଏତେ ଫାଷ୍ଟ ଏଇଟା ଫ୍ରାଏ ହୁଏ। ତ ଏଇଠି ଦେଖନ୍ତୁ, ବଢ଼ିଆ ସେଇଟା କଲର୍ ପଳେଇ ଆସିଲାଣି। ଏବେ ଆମେ ଏହାକୁ ବାହାର କରିନେବା। ପୁଣି ଆମେ ଗ୍ୟାସ୍ର ଫ୍ଲେମ୍ ଏଇଠି ଟିକେ ଲୋ କରିଦେବା, କାରଣ ଏଇ ଯେଉଁ ଯେତେବେଳେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିଥିବା, ଏଇଟା ଗରମ ଥାଏ। ସେଥିପାଇଁ ଟିକେ ଲୋ କରିଦେଇକି ଅନ୍ୟ ବ୍ରେଡ଼୍ ପକାଇବା। ପୁଣି ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ଫ୍ରାଏ କରିବା, କାରଣ ଏଇଟା ବହୁତ ଜଲ୍ଦି ହୁଏ। ତ ଏଇଟା ଆପଣ ଦେଖିକି ଫ୍ରାଏ କରିବେ, ନହେଲେ ପୁରା ଡାର୍କ କଲର୍ ହେଇଯିବ। ଆପଣ କଡ଼େଇ ଜାଗାରେ ଯଦି ଫ୍ରାଇଂ ପ୍ୟାନ୍ ନେବେ, ତ ଏଇଟା ବହୁତ ଜଲ୍ଦି ଫ୍ରାଏ ହେଇଯିବ, କାରଣ ସେଇଟା ଚଉଡ଼ା ଥାଏ। ସବୁଗୁଡ଼ା ଏକାଥରେ ଫ୍ରାଏ କରିନେବେ ଆଉ ବେଶୀ ତେଲ ବି ଏଥିରେ ଦରକାର ହୁଏନି। ଶିରା ଥଣ୍ଡା ହେଇଯାଇଥିଲା। ଏବେ ଆମେ ଗ୍ୟାସ୍ରେ ବସେଇବା। ୟାକୁ ଆମେ ହାଇ ଫ୍ଲେମ୍ରେ ଫୁଟେଇବା। ୟାକୁ ଆମେ ବେଶୀ ସମୟ ଫୁଟେଇବାନି, ଜଷ୍ଟ 30ରୁ 40 ସେକେଣ୍ଡ ଫୁଟେଇଲା ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ହାଇ ଫ୍ଲେମ୍ରେ ହିଁ ଫୁଟେଇବା। ତ ଏବେ ଆମେ କ'ଣ କରିବା? ଚାମଚରେ ତାକୁ ଟିକେ ଏପଟ ସେପଟ କରିନେବା। ଯେଉଁଗୁଡ଼ା ଉପରେ ଉପର ପଟକୁ ରହିଯାଇଥିବ, ତାକୁ ଆମେ ତଳ ପଟେ କରିନେବା। ଆଉ ଏଇଠି ସାଙ୍ଗେ ସାଙ୍ଗେ ଏବେ ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ବନ୍ଦ କରିଦେଉଛି। ୟାକୁ ଆମେ କଭର୍ କରିକି କିଛି ସମୟ ଛାଡ଼ିଦେବା। ବେଶୀ ସମୟ ନୁହଁ, ଏମିତି ହିଁ ମିଠା ଆମର ପୁରା ନରମ ହେଇଯାଏ ଟିକେ ଫୁଟେଇଲା ପରେ। ତ ଆପଣମାନେ ଦେଖିଲେ ପ୍ରୋସେସ୍ କେତେ ଇଜି ଅଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିକି ଯିବେ। ପୁଣି ଆସିବି ନୂଆ ରେସିପି ନେଇକି, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।